ଆଜି ମୋ କାହ୍ନୁ ଭାଇ ଭଲ ହେଇକି ଘରକୁ ଆସିଛି, ଆଉ ଏତେ ଦିନ ପରେ ମୁଁ ଆଜି ତାକୁ ଦେଖା କରିବାକୁ ଯାଉଛି। ଆଉ ତାର ଏଇ ବଂଶୀ ସ୍ୱର ଶୁଣିଲେ ଇଚ୍ଛା ହୁଏ ଖୁସିରେ ନାଚିବାକୁ। ହେଲେ ସେ ଗଲା କୁଆଡ଼େ?
ଚାର୍ଜ କାହିଁ କାହିଁ ସରିଲା?
ଏଠି ତ ନାହିଁ। କୁଆଡ଼େ ଆଉ ଯିବ? ସେଇ ନଈକୂଳରେ ବସିଥିବ।
ଏଟା ଅଲ୍ଟ୍ରା ୱାଇଡ୍।
କାହ୍ନୁ ଭାଇ!
ଦେଖି ଦଉ ଗଲୁ।
ନା, କରେଣ୍ଟ ଥାଉ ର।
ଧରିଥା। ଏତିକି ତ ହବ 1x 0.6।
ଇଆଡ଼େ ଉଠେ, ଆଗକୁ ଉଠେ। ଏ ପୁଅ ବାଡ଼ିଲା।
ବାଜିଲାନି।
ତୁ ଜାଣିଛୁ କାହ୍ନୁ ଭାଇ, ତୋର ଏଇ ବଂଶୀ ସ୍ୱର ଶୁଣିଲେ ମୋ ମନରେ ଖୁସିର ଲହରୀ ଖେଳିଯାଏ।
ଭାଇକି ପ୍ରେମ କରା।
ଇଚ୍ଛା ହୁଏ ନାଚିବାକୁ, ଗାଇବାକୁ, ଆଉ ଝୁମିବାକୁ।
ଭାଇ କୋଉଟା ତାହେଲେ?
ତୁ ବଂଶୀ ସ୍ୱର କଣ ପାଇଁ ବନ୍ଦ କଲୁ?
ହ୍ୟାଲୋ।
ଆଉ ଟିକେ ବଜା ନା।
ଭାଇ କୋଉଟା କହୁଛି?
କେତେବେଳେ ଆସିଲୁ ଯେ?
ଆରେ, ମୁଁ କେତେବେଳେ ଆସିଲି ପିଲାଟା ଜାଣିନି। ଯେତେବେଳେ ତୁଇ ବଂଶୀ ବଜେଇ ମୀରା ମୀରା ବୋଲି ଡାକୁଥିଲୁ, ମୁଁ ନଜର ଶୁଣି ବୁଦ୍ଧୁ ବୋଲି କୁହେ କି?
ଜାଣିଛୁ ନା, ମତେ ଛୁଇଁଦେଲୁ। ଝିଅମାନେ ପୁଅମାନଙ୍କୁ ଛୁଇଁଲେ କୁଆଡେ ପାପ ହୁଏ। ତୁ କହୁନୁ, ଏଇଟା କଣ ପାପ ନୁହେଁ କି?
ମୁଁ ସେଥିପାଇଁ ତତେ ନ ଜାଣିକି ବୁଦ୍ଧୁ ବୋଲି କୁହେ। ତୁ ହଉଛୁ ପରମ ବୁଦ୍ଧୁଟା।
ଦେଖ ମ, କେମିତି ଅଣ୍ଡି ଜଣ୍ଡି ଭଳିଆ ବସୁଛି। ଆଚ୍ଛା, ତୁ ମତେ ବୁଦ୍ଧୁ କହିଲୁ ନାଇଁ? ମୁଁ ବୁଦ୍ଧୁ?
କଣ କରିବୁ ଶୁଣ ଟିକେ।
କଦଳୀ ଚୋପାରେ ପଡି ପଡିବ।
ତୋ ପିଠିରେ ମାଡ଼ ଚିହ୍ନ?
ନାଇଁ, ସେ କିଛି ନୁହେଁ।
କିଛି ନୁହଁ କଣ ଯେ? ତୁ ମତେ ମିଛ କହୁଛୁ ନା? ଦିନ ତୁ ମତେ ମେଡିକାଲକୁ ଦେଖା କରିବାକୁ ଆସିଥିଲୁ ବୋଲି ତୋତେ ହନୁମାନ ବାବୁ ତୋତେ ମାରିଲେ ନା? ଆଉ ତୁ ତ ଜାଣିଛୁ, ତୋ ଦେହରେ ମାଡ଼ ହେଲେ ମତେ କେତେ କଷ୍ଟ ହୁଏ। ସତ କହ, ମତେ ମିଛ କହୁଛୁ ନା? ସତ କହ।
ମୁଁ ତତେ ମିଛ
ଆରେ, ତୁ ଆଜି ମୋ ଚପଲ ପାଞ୍ଚ ପକେଇଛୁ ରେ। ହଁ, ତୋ ଚପଲ ହଗିଦେବି।
ତତେ ଦେଖା କରିବାକୁ ହେଲେ ଯଦି କେହି ମୋର ଆଖି ଦିଟାକୁ ଫୁଟେଇ ଦିଅନ୍ତି, ତାହେଲେ ମୁଁ ତତେ ଦରାଣ୍ଡି ଦରାଣ୍ଡି ତୋ ପାଖକୁ ଚାଲି ଆସିବି। ଆଉ ଯଦି ସେମାନେ ମୋ ଗୋଡ଼ ଦିଟା କାଟି ଦିଅନ୍ତି, ତାହେଲେ ମୁଁ ଗୁରୁଣ୍ଡି ଗୁରୁଣ୍ଡି ତୋ ପାଖକୁ ଚାଲି ଆସିବି କାହ୍ନୁ। ହେଲେ ସତ କହୁଛି, ତୋ ବିନା ମୁଁ ବଞ୍ଚି ପାରିବିନି କାହ୍ନୁ, ବଞ୍ଚି ପାରିବିନି। କାହିଁକି ନା ମୁଁ ପରା ତୋତେ ଭଲ ପାଏ।
ତୁ କଣ ଭାବୁଛୁ ଯେ ମୁଁ କଣ ତୋତେ ଭଲ ପାଉନି? ମୁଁ ନା ଟିଟିକୁ, ଚନ୍ଦନକୁ, ବାପାକୁ, ଆଉ ଏମିତିକି ତୋତେ ବି, ତମ ସମସ୍ତଙ୍କୁ ଭଲ ପାଉଛି। ହଁ।
ଏ କାହ୍ନୁ ଭାଇ, ମୁଁ ତତେ ସେ ଭଳି କହିବା କଥା କହୁନି।
ଆଉ?
ମୁଁ କହୁଛି ତତେ ବାହା ହବା କଥା।
ମୀରା! ଏ ମୀରା, ଆଲୋ, ଆମେ ପରା ଗରିବ। ସରଗର ଚାନ୍ଦ ପରା ହଉଛି ଆମ ପାଇଁ ସାତ ସପନ। ତୁ ପରା ବଗିଚାର ଗୋଲାପ ଫୁଲ ହେଲେ ମୁଁ ହଉଛି ସେ ବଗିଚାର ମାଳି। ଆଉ ତୁ ଯଦି ମାଲିକ ହଉ, ମୁଁ ପରା ହଉଛି ତୋ ଚାକର।
ଏମଆଇ ର ପାୱାର ତମେ କଣ ଭିଭୋ ଓପୋ ଦେଖାଉଛ? ଏମଆଇ, ଏମଆଇ।
କେମିତି ଲୋ ମୀରା? ମୁଁ ଗୋଟେ ଚାକର ହେଇ ମାଲିକକୁ ବାହା ହବାର ସ୍ୱପ୍ନ ଦେଖିବି? କଣ ଭଲ ହବ? ତୁ ମତେ ଭୁଲି ଯା, ଭୁଲି ଯା ମୀରା, ତୁ ମତେ ଭୁଲି ଯା।
କଣ କହିଲୁ? ମୁଁ ତତେ ଭୁଲିଯିବି? ଏ କାହ୍ନୁ ଭାଇ, ମନେ ଅଛି ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆମେ ବହୁତ ଚୋରି ଖେଳ ଖେଳୁଥିଲେ।
ମୋବାଇଲ କଥା କହୁଛି। ଏମଆଇ ମୋବାଇଲ ନୁହଁ।
ଆଉ ସେଇ ଖେଳରେ ତୁ କହୁଥିଲୁ ମୋ ରାଜା।
ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ, ଚେନ୍ନାଇ।
ଆଉ ମୁଁ
ଏମଆଇ କିଛି ନୁହେଁ, ଚେନ୍ନାଇ।
ଆଉ ଏଇ ହାତରେ ପରା ତୁ ମତେ ସିନ୍ଦୁର ପିନ୍ଧେଇ ଦେଇଥିଲୁ।
ଶକ୍ତ ଲଣ୍ଡା।
ଜାଣିଛୁ ନା, ମୋ ବାପା କହନ୍ତି, ଯୋଉ ପୁଅ ଯୋଉ ଝିଅ ମଥାରେ ସିନ୍ଦୁର ପିନ୍ଧାଏ,
ନୋଟ 9 ପ୍ରୋ ମ୍ୟାକ୍ସ ରେ ବଢିଆ କ୍ୟାମେରା।
ତୁ ତ ପିଲାଦିନରୁ ବହୁତ ଖେଳ କଥା କହୁଛୁ। ଜାଣିଛୁ ନା, ତୋ ବର ଯିଏ ହବ ସେ ଗୋଟେ ରାଜକୁମାର ପରି ହେଇଥିବ।
ନୋଟ 9 ପ୍ରୋ।
ନାଇଁ ନାଇଁ କାହ୍ନୁ ଭାଇ, ତୁ ସେମିତି କହନି। ତୋ ବିନା ମୁଁ ବଞ୍ଚି ପାରିବିନି। ମୁଁ ସତ କହୁଛି। ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ ମୁଁ ତତେ ଛାଡି ସବୁଦିନ ପାଇଁ ଚାଲିଯିବି। ମତେ ଯେତେ ଡାକିଲେ ବି ମୁଁ ଜମା ଆସିବିନି। ଭାବିନବୁ, ଭାବିନବୁ, ତୋର ମୀରାଟା ସବୁଦିନ ପାଇଁ ମରିଗଲା, ସବୁଦିନ ପାଇଁ ମରିଗଲା।
ଲୋକ ଭାବେ କ୍ୟାମେରା
ନାଇଁ ମୀରା, ଏ ମୀରା, ତୁ ରହିଚାଲ ମୀରା।
ଭଲ ସେନ୍ସର ଦେଇଛି। ଚାର୍ଜ ବ୍ଲାକ୍ ସ୍କ୍ରିନ୍ ହେଇଗଲା। ଖାଲି ଜାଣିପାରିବୁନି କୋଉଆଡ଼େ କଣ ପଳଉଛି।
ଆଉ ତୁ କଣ ଭାବୁଛୁ ଯେ ମୁଁ କଣ ତୋତେ ଭଲ ପାଉନି? ମୁଁ ନା ବହୁତ ଭଲ ପାଏ। ଆଉ ଆମକୁ ନା କେହି ଅଲଗା କରିପାରିବେନି।
ସତ କହୁଛୁ?
ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ। ଜୀବନ ସାରା ତୋ ହାତ ଧରି ବାଟ ଚାଲିବି।
ତାହେଲେ କହ, ଏଇ ବଂଶୀଟା କାହାର?
ମୋ ପ୍ରିୟା ମୀରାର।
ତୁ ନା ମାନେ ଛିଆଡ଼ିଆ।
ସୁନା ସୁନା ନ
ଏ ମୀରା।
ସୁନା ସୁନା ନ ବାଜିଲା କାଟିବି ରେ କରିଦେବି।
ହେଲାନି, ଉଠିଲାନି ରେ ପୁଅ। ମନ ହେଇଗଲା ଗୀତ। ବଢିଆ କରିଥିବ। ଆଉ କଣ ଏଇଟା କଣ ହେଇଛି?
ଆରେ ଏଇ ଗୀତ।
ଖତରା ଗୀତ କଣ କରିବା? ପଳା ପଳା।
ଏଇ ଅନେଇଲ, ଫୁଲ ପିଛୁଳେଇ ଦେବି କି? ଏ ଦିନ ଦିପହରଟାରେ କୁଣ୍ଡା କୁଣ୍ଡି ହେଇ ଛିଡା ହେଇଛନ୍ତି। ଇଏ ସତେ ଯେମିତି ରାଧାକୃଷ୍ଣଙ୍କ ଯୋଡ଼ି ତ ଆଉ। ପବନ ଯିବାକୁ ବି ରାସ୍ତା ନାହିଁ। ଅରେ, ଆମେ ଦେଖିଦେଲୁ ବୋଲି ତମ ପ୍ରେମରେ କଣ ପାଣି ପଶିଗଲା ନା କଲା? ଏଇଠି ବାପ ଧନ, ଇଏ ମତେ ଚିହ୍ନିନୁ? ମୁଁ କଇଁଛ ମହାନ୍ତି।
ପିଛୁଳେଇ ଦେବି।
ତାର କେହି ନାହିଁ।
ଓଡ଼ିଶା ସରକାର ଜିନ୍ଦାବାଦ।
ଜିନ୍ଦାବାଦ। ଚାଲି ଚାଲି।
ଏଇଟା ପାଇଲାନି ଗୀତ।
ରାମଜାଦି, ସେଦିନ ତୋତେ ଦୟା ଦେଖାଇ ଛାଡ଼ିଦେଲି ବୋଲି ତୁ ଏତେ ବାଟ ଚାଲି ଆସିଲୁ।
ଦେଖ ଦେଖ।
ନାଇଁ, କଥା କଣ କି ସେ କଥା ମୁଁ କହିଥିଲି କାହ୍ନୁ ଭାଇ। ତାର କିଛି ଶୁଣାନି।
ଅମୁଲାବୁ, ଜାଣିଛୁ ନା, ମୁଁ ନା ମୀରାକୁ ବହୁତ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବି।
ଫୁଲ ପିଛୁଳି।
ଦେବି। ଇଏ ମୁଁ ଭାବୁଥିଲି ଏଇଟା ଗୋଟେ ପୁରା ତେଣ୍ଡ ସାପ, ଖାଲି ଫୋ ହଉଛି।
ଓଡ଼ିଶା ସରକାର
ଜିନ୍ଦାବାଦ।
ଆଦିତ୍ୟ ବାହାଘର ନିଶାଟା ମୁଁ ଛଡେଇ ଦଉଛି।
ଛଡଉଛି।
ଗୋଟେ ବଢିଆ ଝିଅ ମାନେ ତୋ ଘରେ ଘରେ କାହିଁ ହାତ ଉଠଉଛୁ? ତୋତେ ଟିକେ ଲାଜ ଲାଗୁନି?
ଯଦି ମୁଁ ଚୁପ୍ ହେବିନି ଡାଡି। ଏ ହାରାମଜାଦି ଆମ ବଂଶରେ କଳଙ୍କ ଲଗେଇ ଦେଇଛି, ଆମ ମାନ ସମ୍ମାନକୁ ନିଲାମ କରିଦେଇଛି।
ଫୁଲ ପିଛୁଳେଇ ଦେବି ଟି। ଇଏ ଜାଣିନାହାନ୍ତି କଣ, ଗାଁଟା ସାରା ପରା ଟିପି ଟିପି ହେଲାଣି। ଏ ଦିନ ଦି ଘଣ୍ଟାରେ କୁଣ୍ଡା କୁଣ୍ଡି ହେଇଛି। ଇଏ ଆମେ ତ ଗାଁରେ ଝିଅ ବୋହୂ ନେଇ ଘର କରୁଛୁ। ଇଏ ହଉ ହେଲା। ଇଏ ମୁଁ ଆଗରୁ ସରପଞ୍ଚ ଥିଲି, ବର୍ତ୍ତମାନ ନାହିଁ। କଣ ହେଲା ସେଠୁ? ଇଏ ମୁଁ ଅଲବତ ସମାଧାନ କରିବି।
25,000 ମାଗଣା ଦେଇକି କିଣିଛି।
ଚମ୍ପା ଟାଉଟର ଚାମଚା।
ଆମ କଥା ବାଟରେ ପଡିଥିଲା, ଗୋଟେ ଗାଡି।
କଥା କହିବାର ସୀମା ଟପି ଯାଉଛ ତମେ। ମୋ ଘରେ ବସି ଅନଧିକାର ଚର୍ଚ୍ଚା କରିବା କିଛି ଦରକାର ନାହିଁ। ଚାଲିଯା ମୋ ଘରୁ, ଚାଲିଯା।
ଏଇ ଅନେଇଲ, ଫୁଲ ପିଛୁଳେଇ ଦେବି ଟି। ବାପା ଆନନ୍ଦ, ଇଏ ତୋର ଏ ଅପମାନ ମୁଁ ଘୋଡ଼ା କନ୍ଦା କରିଦେବି। କଣ ଭାବିଛୁ ମତେ?
କାହ୍ନୁ, ତୁ ଏବେ ଘରକୁ ଯା, ବାପା ସେଠି ଅପେକ୍ଷା କରିଥିବେ।
ମୁଠି।
ମୋ ନାଁ ରମ୍ଭା।
ମୋ ନାଁ ହେଲା ରମ୍ଭା।
ରମ୍ଭା।
ବଡ ଘଇତା।
ବଡ